कोई भी कुछ कहे, हमने बड़ा संघर्ष किया है। हमारा इतिहास, हमारा संघर्ष झारखंड प्रदेश में आईना की तरह है। हम किसी का कोई भी कुछ कहे, उससे हमारा कोई उसको जवाब देने हम उचित नहीं समझते हैं, लेकिन हम भारतीय जनता पार्टी का शामिल होंगे।
ଝାଡ଼ଖଣ୍ଡ ରାଜନୀତି ଓ ଜେଏମ୍ର ତୁଙ୍ଗ ନେତା ଚମ୍ପାଇ ସୋରେନଙ୍କୁ ବିଜେପିରେ ସାମିଲ କରାଇବାକୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟ ଭୂମିକା ନେଇଛନ୍ତି। ଝାଡ଼ଖଣ୍ଡ ବିଜେପିର ସହପ୍ରଭାରୀ ହିମନ୍ତ ରାଜ୍ୟକୁ ଲଗାତାର ଗସ୍ତ କରିବା ସହ ଚମ୍ପାଇ ସୋରେନଙ୍କ ସହ ଯୋଗାଯୋଗରେ ଥିଲେ। ଆଉ ଏବେ ଚମ୍ପାଇ ବିଜେପିରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି।
माननीय प्रधानमंत्री का उनका विश्वास, उनका ऊपर विश्वास किया, गृह मंत्री अमित शाह के ऊपर विश्वास हमारा बढ़ गया और भारतीय जनता पार्टी में शामिल होने का हमने निर्णय ले लिया।
ହେମନ୍ତଙ୍କ ସହ ଚମ୍ପାଇଙ୍କ ମନାନ୍ତର, ବିଜେପିକୁ ମିଳିବ ଫାଇଦା। ଇଡି ଦ୍ୱାରା ଗିରଫ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ହେମନ୍ତ ସୋରେନ ଓ ଚମ୍ପାଇଙ୍କୁ ରାତାରାତି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ମାତ୍ର ଜୁଲାଇରେ ହେମନ୍ତଙ୍କୁ ବେଲ୍ ଦେଇଥିଲେ ରାଞ୍ଚି ହାଇକୋର୍ଟ। ଏହାପରେ ହେମନ୍ତଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ସୁଯୋଗ ଦେଇ ଚମ୍ପାଇ ଜୁଲାଇ 4 ତାରିଖରେ ପଦରୁ ଇସ୍ତଫା ଦେଇଥିଲେ। ମାତ୍ର ଏହା ପରଠୁ ସେ ଅସନ୍ତୋଷ ଥିଲେ। 2 ସପ୍ତାହ ତଳେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ନିଜ ଅସନ୍ତୋଷ ପ୍ରକାଶ କରିଥିଲେ ଚମ୍ପାଇ ସୋରେନ। ଏହାପରଠୁ ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା।
मैं खुद चाहता हूं कि वो बीजेपी में आए और हमें ताकत दे, लेकिन वो इतना बड़ा लीडर है, उनका बारे में मुझको टिप्पणी करना ठीक नहीं लगते हैं। अगर वो दिल्ली में आए हैं तो कोशिश करेगा बातचीत करने का भी, लेकिन ऐसे तो मेरा इनडायरेक्ट डायरेक्ट बात होते हैं, लेकिन कभी मैं उनका साथ पॉलिटिकल बात नहीं किया हूं आज तक।
ଝାଡ଼ଖଣ୍ଡରେ ବଢ଼ିବ ବିଜେପିର ବଳ, ଆଦିବାସୀ ଭୋଟ ଦେବେ ଚମ୍ପାଇ। ତେବେ କିଛିଦିନ ପୂର୍ବରୁ ଚମ୍ପାଇ ନୂଆ ଦଳ ଗଢ଼ିବେ ବୋଲି ଖବର ଆସୁଥିଲା। ହଠାତ୍ ଦିଲ୍ଲୀ ପହଞ୍ଚିବା ପରେ ସେ ନେଇ ଚର୍ଚ୍ଚା ବଢ଼ିବା ଭିତରେ ଚମ୍ପାଇ ଚୁପ୍ ରହିବା ଠିକ୍ ମନେ କରିଥିଲେ। କାରଣ ସେ ଏକଥା ମଧ୍ୟ ଜାଣନ୍ତି, ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଏଭଳି ସ୍ଥିତିରେ ଏକ ନୂଆ କରି ଦଳ ଗଢ଼ି ଏହାକୁ ମଜବୁତ ରୂପରେଖ ଦେଇ ନିର୍ବାଚନକୁ ଓହ୍ଲାଇବା ତାଙ୍କ ପକ୍ଷେ ସହଜ ହେବନି। ହୁଏତ ଏହି ଦ୍ୱନ୍ଦ୍ୱ ଭିତରେ ବିଜେପିର ପ୍ରସ୍ତାବରେ ହଁ କହିବା ଉଚିତ ଭାବିଛନ୍ତି।
चंपाई जी एक सम्मानित नेता हैं, उनको एक तरीके से इसको कहते हैं स्टॉप गैप अरेंजमेंट होता है, एक्टिंग सीएम की तरह बनाया गया था, इसमें कोई संशय सबको मालूम था। फिर हेमंत जी जब वापस आए जेल से तो वापस मुख्यमंत्री, क्योंकि लोगों ने तो हेमंत सोरेन जी को चुना, किसी और को तो नहीं चुना था।
ଗତ ଲୋକସଭା ନିର୍ବାଚନରେ ରାଜ୍ୟରେ ସମସ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜେପି ହାରିଥିଲା। ଏପରିକି ହେମନ୍ତ ସୋରେନଙ୍କ ଗିରଫଦାରୀ ଜେଏମ୍କୁ ଫାଇଦା ମିଳିବା ଫଳରେ ବିଜେପି ନେତା ଅର୍ଜୁନ ମୁଣ୍ଡା ମଧ୍ୟ ହାରିଥିଲେ। ଏବେ ଚମ୍ପାଇ ସୋରେନଙ୍କ ଯୋଗଦାନ ପରେ ବିଜେପି ବିଧାନସଭା ନିର୍ବାଚନ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। Bureau report, Kanak news.